ଆରମ୍ଭ କେଉଁଠୁ କରିବି? ଭାଗବତ ପଢ଼ିବି ନା ଗୀତା ପଢ଼ିବି? ଯାହା ବି ପଢ଼ିବି, କିନ୍ତୁ ପାଠଟା ତ ପଢ଼ିବି, ନାଇଁ କି? ତମ ନାଁ କ'ଣ?
ଭାଗ୍ୟଲକ୍ଷ୍ମୀ ଦାସ।
ଓହୋ, ଯାହା ହଉ, ପ୍ରଥମ ଥର ମୋ ଘରକୁ ଲକ୍ଷ୍ମୀ ମା ଆଇଛନ୍ତି, ମୋର ଭାଗ୍ୟ ଫିଟିଗଲା ଲୋ। ତମ ନାଁ କ'ଣ?
ଅଦ୍ୱେକା ସିଂ।
କି ସିଂ?
ଅଦ୍ୱେକା ସିଂ।
ଅଦ୍ୱେକା ସିଂ। ଅଦ୍ୱେକା ମାନେ କ'ଣ?
ପ୍ରିନ୍ସେସ୍।
ପ୍ରିନ୍ସେସ୍। ଆଚ୍ଛା, ତମେ ରାଣୀ, ଇଏ ହେଉଛନ୍ତି ମହାରାଣୀ। ଯାହା ହଉ, ମୋ ଘରକୁ ଦୁଇ ଜଣ ରାଣୀ ମହାରାଣୀ ଆସିଛନ୍ତି। ତମେ କେଉଁଠୁ ଆଇଛ?
ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ।
ଥାନା କ'ଣ ସେଠି? Post office?
Post office ନାହିଁ ଆମର ସେଇଠି।
ପୋଷ୍ଟ ଅଫିସ୍ ନାହିଁ। ଆଜିକାଲି ତ ମୋବାଇଲ ହେଇଗଲାଣି, ପୋଷ୍ଟ ଅଫିସ୍ ଆଉ ପୋଷ୍ଟ ଅଫିସ୍ କ'ଣ ଦରକାର? ତମର?
ବାଲେଶ୍ୱର।
ତମେ ବି ବାଲେଶ୍ୱର। ବାଲେଶ୍ୱର କେଉଁଠୁ ଆଇଛ?
ଗୋପାଳଗାଁव।
ଗୋପାଳ ରାଉତ ଘରୁ। ବାଲେଶ୍ୱର ଗୋପାଳ ରାଉତ କିଏ ମୁଁ ତ ଜାଣିପାରିଲିନି।
ଅଛି।
ଗୋପାଳ ରାଉତ ଅଜା?
ନା।
ଆଉ କେଉଁଠୁ?
ଗୋପାଳଗାଁव।
ଗୋପାଳ ଗାଁ। ସେ ଓ ଗୋପାଳ ଗାଁଟା ଗୋପାଳ ରାଉତ ଭଳିଆ ମୋତେ ଲାଗୁଛି। କ'ଣ କରିବା, ମୁଁ ମଳୟ ରାଉତ ତ, ସେଥିପାଇଁ ମୋ ନାଁ ସାଙ୍ଗରେ ଯିଏ ଗୋଟେ କରିଦେଲା ବେଳକୁ ମୋ ରାଉତ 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 ଆଉତ ବାଉତ। ତମେ କାହିଁକି କିଲି ମାରୁଛ? ଭୁବନେଶ୍ୱରରୁ ଆଇଛ ବୋଲି ନା? ସ୍ମାର୍ଟ। ଆଉ ତମକୁ କିଏ ସଜ କରିଛନ୍ତି?
ମୋ ଦିଦି।
ତମ ଦିଦି ସଜ ମାନେ ତମ ବ୍ୟୁଟି ପାର୍ଲର ଅଛି ଦିଦିଙ୍କର, ନାଇଁ?
ନାଇଁ, ସେ ଡକ୍ଟର କାମ କରୁଛନ୍ତି।
ଆଉ କେମିତି ସଜ କରୁଛନ୍ତି? ପ୍ରଥମ ଥର ଦେଖିଲି ଡକ୍ଟର ବ୍ୟୁଟି ପାର୍ଲର ଖୋଲି ଦେଇଛନ୍ତି। ଆଜିର ବ୍ରେକିଂ ନ୍ୟୁଜ୍, ଡକ୍ଟର ଖୋଲିଲେ ବ୍ୟୁଟି ପାର୍ଲର। ହେଁ, ଅଛନ୍ତି ତମ ଦିଦି ସାଙ୍ଗରେ ଆଇଛନ୍ତି? ଯାହା ହଉ, ଭଲ କଥା। ଆଚ୍ଛା, ତମେ କୁଆଡ଼େ ଆଇଛ? ମୁଁ ତ ତମକୁ ଡାକିନଥିଲି।
କାର୍ଡ଼ ଦେଇଥିଲେ।
କାର୍ଡ଼ ଦେଇଥିଲି? ଅ ହେଇରେ, ଯାହା ହଉ। ମୁଁ ସେଇଟା ଭାବୁଛି ମୋ କାର୍ଡ଼ଟା କେଉଁଠି ଯାଇକି ପହଞ୍ଚିଛି। ଫାଇନାଲି ଏଇ ଲୋକଙ୍କ ପାଖରେ କାର୍ଡ଼ଟା ପହଞ୍ଚିଛି। ତମକୁ ତ ମୁଁ ଡାକିନଥିଲି।
ମୋତେ ବି କାର୍ଡ଼ ଦେଇଛନ୍ତି।
ମୋତେ ଲାଗୁଛି ମୁଁ ଯେଉଁ କାର୍ଡ଼ଟା, ଇନଭିଟେସନ୍ କାର୍ଡ଼ଟା ଛପେଇଥିଲି, ମୁଁ ଯେଉଁଠି ଛପେଇଥିଲି ସେଇ ଲୋକଟି ବୋଧେ ହେରଫେର କରିଦେଇଛି ଆଉ ବାଣ୍ଟି ଦେଇଛି ସବୁଆଡ଼େ। ମୁଁ ସେଥିପାଇଁ କହୁଛି ଖାଲି ତ ଝିଅ, ଆଉ ଯେଉଁଠି ଦେଖ ଖାଲି ଝିଅ। କେତେବେଳେ ନର୍ତ୍ତକୀ ପଳେଇ ଆଉଛନ୍ତି, କେତେବେଳେ ସାଧାରଣ ପଳେଇ ଆଉଛନ୍ତି, ମୁଣ୍ଡ ପୁରା ଆମର ଜାଇଁଆ ହେଇଯାଉଛି। ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ମାମା, ବାବା, ଭାଇ, ଭଉଣୀ, ଭାଉଜ ଅଛନ୍ତି ଆଉ ପୁଅ।
ପୁଅ। ଆଉ ଡକ୍ଟର?
ଡକ୍ଟର ନାହାନ୍ତି।
ଆଉ ସେ ବା ଡକ୍ଟର କହିଲ।
ଦିଦି ହେଉଛନ୍ତି ଡାକ୍ତର।
ସିଏ ସେ ଘରେ ରୁହନ୍ତିନି?
ସେ ଘରେ ରୁହନ୍ତି। ସେ ଯାଆନ୍ତି ସକାଳ 9ଟାରେ ଯାଆନ୍ତି, ଆସନ୍ତି 2ଟାରେ, ଆଉ ସନ୍ଧ୍ୟା 6ଟାରେ ଯାଆନ୍ତି, ଆସନ୍ତି 10ଟାରେ।
ଆଚ୍ଛା, ଏତେ କାମ ତାହେଲେ ସେ କରନ୍ତି ନାଇଁ କି? ଦିଦି ଘରେ କିନ୍ତୁ ରୁହନ୍ତି, ତାମାନେ ଦିଦି ଡକ୍ଟର। ଆଉ ବାକି ଯେତିକି ଘରେ ସବୁ ଅଛନ୍ତି ସେମାନେ ହେଉଛନ୍ତି ପେସେଣ୍ଟ।
ନାଇଁ, ଭାଇ 2-3 ଦିନ ଯାଉଛନ୍ତି ତାଙ୍କର କାମକୁ, ସେ ଆସୁଛନ୍ତି ତାପରେ।
ଓହୋ, ଏଇ ତ ଅସୁବିଧା। ଆଉ ସେଇଥିପାଇଁ ଦିଦି ଆଜି ବ୍ୟୁଟି ପାର୍ଲର କରିଦେଇଛନ୍ତି। ଆଉ ଯାହା ବି ହଉ, ଦିଦି ବହୁତ ବଢ଼ିଆ ସଜ କରିଛନ୍ତି। ହେଲା, ଆଉ ମୋ ଭିତରେ ପ୍ରବଳ ରୋଗ। ଯଦି ମାଗଣା ଦିଦି ଦେଖୁଛନ୍ତି ତମ ଦିଦି?
ମାଗଣା ଦେଖୁନାହାନ୍ତି।
ମାଗଣା ପଇସା ନେଉନ?
ମାଗଣା ଦେଖୁଛନ୍ତି, କିନ୍ତୁ ଜଣେ ଜଣେ ମାଗଣା ଦେଖୁଛନ୍ତି ଯେ ସେ ପଇସା ଦେଇ ଦେଉଛନ୍ତି 100 200 ଟଙ୍କା।
ଆଚ୍ଛା, ଦେଉଛନ୍ତି। ତମ ଦିଦି କେତେ ଟଙ୍କା ନେଉଛନ୍ତି?
ମୋ ଦିଦି, ମୁଁ ମେକଅପ୍ ଯେତେବେଳେ କଲେ ସେତେବେଳେ ପଇସା ନିଅନ୍ତିନି।
ହୁଁ। ଓହୋ, ତାମାନେ ତମଠାରୁ ତମ ଦିଦି ପଇସା ନିଅନ୍ତିନି, ତାଙ୍କ ପାଖକୁ ଯିଏ ଯିବ ତାଠୁ ପଇସା ନେବେ ନା? ବଢ଼ିଆ, ଚମତ୍କାର। ଏମିତିଆ ଦିଦି ପାଇବା କଥା। ମୋ ଭାଗ୍ୟରେ ଏମିତିଆ ଦିଦି କେବେ ମିଳିଲେନି ମୋତେ। ଛାଡ଼, ତମର କିଏ ନନା ଅଛନ୍ତି? ଭାଇ?
ହଁ।
ସେ କ'ଣ ଇଞ୍ଜିନିୟର? ଆଉ ସେ ପଢ଼ୁଛି।
ନା, ସେ ଏବେ ପଢ଼ୁଛି।
ସେ କ'ଣ ହେବେ, ଡକ୍ଟର ହେବେ ନା ଇଞ୍ଜିନିୟର ହେବେ?
ନା, ସେ ଆର୍ମିରେ ଯିବେ।
ଡାଇରେକ୍ଟ? ହାଁ, ତାହେଲେ ତମକୁ ମୁଁ କିଛି କହିବିନି କହୁଛ।
ଡାଇରେକ୍ଟ।
ବହୁତ ବଢ଼ିଆ କଥା। ତମ ଭିତରେ ଏମିତି କ'ଣ ଟ୍ୟାଲେଣ୍ଟ ଅଛି?
ମୋର ଡାନ୍ସ ଅଛି, ଡ୍ରଇଂ ଅଛି, ମଡ଼େଲିଂ ଅଛି, ଆଉ ବହୁତ ସବୁ ଅଛି।
ହୁଁ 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 ଆଉ କ'ଣ ଅଛି? କ'ଣ ଅଛି କହୁନା? ମୁଁ କୁଆଡ଼େ ଶୁଣିଛି ତମେ ବହୁତ ବଢ଼ିଆ ହସ ହସ, ତମେ ସ୍ମାଇଲ୍ଟା ବହୁତ ବଢ଼ିଆ କର। 10 କୋ ହଁ, ଖୁସିରେ କହୁଛ ନା?
ସେଟା ତ ଅଛି। ଆଉ
ସେଇଟା ତ ଆଉ ସ୍ମାଇଲ୍ ଝିଅମାନଙ୍କର ନଥିବ ନା? 25 ପ୍ରକାରର ସ୍ମାଇଲ୍ ଜାଣିଛନ୍ତି, କିନ୍ତୁ ଆଜି ଏଇଠି ଦେଖେଇବେ 10 ପ୍ରକାରର ହସ, ନାଇଁ?
ହଁ,
ହଁ, ଚାଲ ଷ୍ଟାର୍ଟ କଲ। 10 ପ୍ରକାରର ହସ। ସେ ଯେଉଁ ହସଟା ଭୁଲ କରିବେ ତମେ ସେଇଟା କରିବ, ହେଲା? ମନେ ରଖିଥାଅ। ଚାଲ ଷ୍ଟାର୍ଟ କର। 10 ପ୍ରକାରିଆ ହସ ତମେ ଦେଖେଇବ। ଏଇଠି ଆମର ଭାଇ ଭଉଣୀମାନେ ସବୁ ବସିଛନ୍ତି, ମାନେ ତମ ହସଟାକୁ ଦେଖିକି ସେମାନେ ଦାନ୍ତଟାକୁ ନେଫେଡ଼େଇ ଦେବେ। ହେଲେ ଯାଇକି ଆମେ ଜାଣିବା କି ତମେ ହେଉଛ ଏକ ନମ୍ବର। ଚାଲ ଷ୍ଟାର୍ଟ।
ଏଟା ପୁରା ସିମ୍ପଲ୍ ସ୍ମାଇଲ୍ଟା, ପୁରା ସିମ୍ପଲ୍ ସ୍ମାଇଲ୍ଟା।
ହଁ, ସିମ୍ପଲ୍। ତାପରେ
ତାପରେ ଟିକେ ସେ ହୁଏ ନା ଆଙ୍ଗରର ସ୍ମାଇଲ୍।
ଆଙ୍ଗର, ହ୍ୟାଙ୍ଗର ସ୍ମାଇଲ୍ ଦେଖନ୍ତୁ।
ହଁ। ଆଉ ମାନେ ପୁରା ଥକି ଯାଇଛି ଗୋଟେ ଲୋକ।
ଆଚ୍ଛା, ଏଇଟା କେତେଟା ଗଲା?
3ଟା। ହଉ, ଆଉ 7ଟା ଅଛି, ଜଲ୍ଦି ଜଲ୍ଦି ଦେଖାଅ।
ଆଉ ତ ଆସୁନି ମୋତେ।
କହୁନ, ଶୋଇବାକୁ ଯାଇଛି ଜଣେ।
ଶୋଇବାକୁ ଯାଉଛି। ହଉ, ଟ୍ରାଏ କରେ।
ଶୋଇକି ବି ଏମିତି ହୁଅନ୍ତି ବୋଧେ ନା?
ହଁ।
କେମିତି ଜାଣିଲ ତମ ଘରେ କେମିତି ହୁଅନ୍ତି ବୋଧେ?
ହଁ, ମୋ ଭାଇ ହୁଏ ଯେ।
ଭାଇ ଏମିତି ଶୋଇକି ଏମିତି ମାନେ ଗୋଟେ କାହା କଥା ଯେ ଗୋଟେ ଭାବୁଥିବେ ନିହାତି, ନାଇଁ?
ସେ ତ ଶୋଇତେ ଶୋଇତେ ସମୟରେ ଆଖି ଖୋଲା ଥାଏ ତାର।
ଶୋଇତେ ଶୋଇତେ?
ହଁ।
ଆଉ ଖାଇତେ ଖାଇତେ ସମୟରେ କେମିତି ହସନ୍ତି?
ସେଇ ଟାଇମ୍ରେ ତ ସେ
ଖାଇଲା ବେଳେ କେମିତି ହସନ୍ତି?
ପୁରା ଖାଇ ତ ଦେଖିକି ଏମିତି।
ଆଚ୍ଛା, 5 ପ୍ରକାର ହେଇଗଲା, ଆଉ 5 ପ୍ରକାର?
ଆଉ 5 ପ୍ରକାର। ହଉ, 5 ପ୍ରକାର। ଆପଣଙ୍କ ସ୍ମାଇଲ୍ ଦେଖେଇବି?
ହଁ ହଁ।
ହସନ୍ତୁ। ହଉ, ଟ୍ରାଏ କର।
ମୋ ପୋଷ୍ଟଟା ବହୁତ ବଢ଼ିଆ ଦେଉଛି ନା?
ଆଉ?
ହଁ, ତାପରେ 7 ନମ୍ବର।
7 ନମ୍ବର ଦେଖେ, ମୋ ପାପାର ସ୍ମାଇଲ୍।
ବାପାଙ୍କର। ହଁ, ବାପା ଏମିତି ହସନ୍ତି?
ହଁ।
ମାନେ ସେ କ'ଣ ଏ ହସଟା ତ ଅଗଲା ପ୍ରକାର ହସ।
ସେ ପୁରା ତାଙ୍କ ଅଛି ଏମିତି, ଆଉ କ'ଣ କରିବା।
ଆଚ୍ଛା ହଉ, ମା କେମିତି ହସନ୍ତି?
ମା ଠିକ୍ ଠିକ୍ ପୁରା ହସନ୍ତି।
କେମିତି?
ପୁରା ଏମିତି।
ଯେତେବେଳେ ବାପା ହସନ୍ତି, ମା?
ମା ଏମିତି ହସନ୍ତି।
ଆଚ୍ଛା ହଉ, 8 ନମ୍ବର ପଳେଇଲା, ଆଉ 2ଟା ଅଛି।
ଆଉ 2ଟା ଅଛି।
ସବୁଠୁ କଷ୍ଟ ସାଂଘାତିକ ସ୍ମାଇଲ୍। ମାନେ ଭାବ, ତମ ଘରେ ଗୋଟାଏ ମାନେ ବାଥରୁମ୍ ହେଲା।
ସାଙ୍ଗ। ହଁ।
ତମକୁ ଲାଗିଛି, ତମ ଭାଇକି ବି ଲାଗିଛି। ସେତେବେଳେ କିନ୍ତୁ ଯୋଉ ସ୍ମାଇଲ୍ଟା, ସେ ଗୋଟେ ଅଗଲା ପ୍ରକାର ସ୍ମାଇଲ୍ ହେବା ଦରକାର ନାଇଁ?
ହଁ।
ସେଇ ସ୍ମାଇଲ୍ଟା କ'ଣ, ମାନେ କହିପାରୁନଥିବ, ସହିପାରୁନଥିବ, ସେ ଯୋଉ ସ୍ମାଇଲ୍ଟା କ'ଣ? ଓ କି କଷ୍ଟ, ମଣିଷ ମରିଯିବ କି? ଆଉ ଶେଷ ସ୍ମାଇଲ୍?
ହଁ।
ଲାଷ୍ଟ ଖୁସି, ତାପରେ ଯୋଉ ଖୁସିଟା, ଓ ଚମତ୍କାର ଖୁସି, ବହୁତ ବଢ଼ିଆ। ଦେଖିଲ, ସବୁ ଯାକ ଠିକ୍ ଠାକ୍ କଲେ?
ସବୁ ଠିକ୍ କଲେ।
କୋଉଟା ଭୁଲ କଲେ ସେଇଟା ତମକୁ ପଚାରୁଛି, ସେଇଟା ତମେ କରିବ।
ଗୋଟେ ବି ଭୁଲ କରିନାହାନ୍ତି।
ଗୋଟେ ବି ଭୁଲ କରିନାହାନ୍ତି, ମାନେ ସେ ପରଫେକ୍ଟ। ତାମାନେ ସିଏ 1 ନମ୍ବର, ତମେ 2 ନମ୍ବର। କ'ଣ ତମେ 1 ନମ୍ବର ହବ ନା 2 ନମ୍ବର?
ମୁଁ 1 ନମ୍ବର।
ଆଉ ସିଏ ବା କହୁଛ ସିଏ ପରଫେକ୍ଟ କଲେ, ଆଉ ତମେ କେମିତି 1 ନମ୍ବର ହବ? ତମେ ଗୋଟେ କାମ କର, ଦିଦିକୁ ପଇସା ଦେଇନ, ମୋତେ ପଇସା ଦେଇଦିଅ, ମୁଁ ତମକୁ 1 ନମ୍ବର କରିଦେବି, କିଏ ଜାଣିବେନି। ତମେ କିଛି ଶୁଣିଲ କି?
ନା।
କ'ଣ କହୁଛ? ଦବ? ବେଶୀ ନାହିଁ, 200 ଟଙ୍କା। 200 ଟଙ୍କା ଦିଅ, ତମେ 1 ନମ୍ବର।
ମୁଁ ଛୋଟ ପିଲା, ମୋ ପାଖରେ କେମିତି ପଇସା ଆସିବ?
ହଉ, ବାକି ତାଙ୍କର ଡ୍ୟାନ୍ସ ଦେଖନ୍ତୁ, ପଇସା ମୁଁ ନେବା କଥା ନେଇଯିବି। ଦିଦି, ଦିଦି କୋଉଠି ଗଲ ତମେ? ଦିଦି।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି